ସମ୍ମାନ। ପୁଣି ବିବାଦ ଘେରରେ ଅଲିଉଡର ହାସ୍ୟ ଅଭିନେତା ପପୁ ପମପମ। ମିଷ୍ଟର କହ୍ନେୟାର ପୋଷ୍ଟର ବିବାଦରୁ ସମ୍ପୂର୍ଣ୍ଣ ଭାବେ ମୁକୁଳି ନଥିବା ବେଳେ ଏବେ ଆଉ ଏକ ଅଡ଼ୁଆ ସୂତାରେ ଛନ୍ଦି ହୋଇଛନ୍ତି ସେ। ହିମେଶ ରେଶମିଆଙ୍କ ସହ ରାନୁ ମଣ୍ଡଳ ଗାଉଥିବା ଗୀତକୁ କମେଡି କରି ସୋସିଆଲ ମିଡିଆରେ ଟ୍ରୋଲ ହୋଇଛନ୍ତି ପପୁ।
ହାସ୍ୟ ଅଭିନେତା ପପୁ ପମପମଙ୍କ ପିଛା ଛାଡ଼ୁନି ବିବାଦ। ଗୋଟିଏ ପରେ ଗୋଟିଏ ବିବାଦରେ ଆପଣା ଛାଏଁ ଛନ୍ଦି ହେଉଛନ୍ତି ପପୁ। ମିଷ୍ଟର କହ୍ନେୟାର ପୋଷ୍ଟର ବିବାଦରୁ ସମ୍ପୂର୍ଣ୍ଣ ଭାବେ ମୁକୁଳି ନଥିବା ପପୁ ପମପମ ଏବେ ଟ୍ରେନ୍ ଲାଇନ୍ରୁ ସିଧା ବଲିଉଡକୁ ଏଣ୍ଟ୍ରି ମାରିଥିବା ରାନୁ ମଣ୍ଡଳଙ୍କୁ ଟିକଟକ୍ରେ କାର୍ଟୁନ୍ କରିବାକୁ ପଛାଇନାହାନ୍ତି। ନିଜକୁ ନାରୀ ଭେଷରେ ସଜେଇ ହୋଇ ରାନୁ ଭଳି ଦେଖାଯାଉଥିବା ପପୁ ସୋସିଆଲ ମିଡିଆ ଆପ୍ ଟିକଟକ୍ରେ ରାନୁଙ୍କୁ ନକଲ କରି ଗୀତ ଗାଉଛନ୍ତି ପପୁ ପମପମ। ଆଉ ପାଖରେ ଅଛନ୍ତି ତାଙ୍କ ସହଯୋଗୀ କିଟୁ, ମ୍ୟୁଜିକ୍ ଡାଇରେକ୍ଟର। ଦେଖନ୍ତୁ ଏହି ପୁରା ଭିଡ଼ିଓକୁ, କିଭଳି ରାନୁଙ୍କୁ ଅଟ୍ଟହାସ୍ୟ କରୁଛନ୍ତି ପପୁ ପମପମ। ଭିଡ଼ିଓଟିକୁ ଦେଖିବା ପରେ ମନେ ହେଉଛି ଗୋଟେ କଳାକାରକୁ ଅନ୍ୟ ଏକ କଳାକାର ଯେମିତି ଉପହାସ କରୁଛନ୍ତି। ଯଦି ପପୁ ଟିକଟକ୍ ଆପ୍ରେ ସେଇ ସମାନ ଗୀତକୁ ଗାଇଥାନ୍ତେ, କିଛି ଅସୁବିଧା ନଥିଲା। କିନ୍ତୁ ଭିଡ଼ିଓରେ ପପୁ ପୁଅ ହୋଇ ନିଜକୁ ନାରୀ ସଜେଇଥିବା ଯେମିତି ଏକ ମହିଳାକୁ ଅଟ୍ଟହାସ୍ୟ କରୁନାହାନ୍ତି କି? ନାରୀ ଭଳି ଶାଢ଼ୀ ପିନ୍ଧିବା ଓ ଚୁଟି ଲଗାଇବା ପଛରେ କ'ଣ ଥିଲା ପପୁଙ୍କ ଉଦ୍ଦେଶ୍ୟ, ଯାହାକୁ ନେଇ ତାଙ୍କ ଟିକଟକ୍ ପ୍ରଶଂସକଙ୍କ କମେଣ୍ଟ। ସେପଟେ ଟିକଟକ୍ରେ ଘୁରି ବୁଲୁଥିବା ଭିଡ଼ିଓକୁ ନେଇ ଏବେ ପପୁ ଖୁବ୍ ଚର୍ଚ୍ଚାରେ। କେହି କେହି ଏହାକୁ ଏକ ନିନ୍ଦନୀୟ ଘଟଣାର ରୂପ ଦେଉଥିଲା ବେଳେ କେହି ପପୁଙ୍କ ସପକ୍ଷରେ ପ୍ରଶ୍ନ ଆଣିଛନ୍ତି। ସେ ଜଣେ ହାସ୍ୟ ଅଭିନେତା, ସେ ଟିକଟକ୍ର ମଜା ନେଉଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ପପୁ ଟିକଟକ୍ର ମଜା ନେଉଛନ୍ତି, ତେବେ ରାନୁଙ୍କ ଭଳି ସଜେଇ ହେବା କ'ଣ ଆବଶ୍ୟକ ଥିଲା କି? ବ୍ୟୁରୋ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।